ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଡବଲ୍ ସବସ୍କ୍ରାଇବ୍ କରନ୍ତୁ। ସୋ ଭାଇମାନେ, ଫ୍ୟାକ୍ଟ ହେଲା ଏଇଆ ଯେ ସବସ୍କ୍ରାଇବ୍ କରନ୍ତୁ କହିଲେ କେହି ସବସ୍କ୍ରାଇବ୍ ଜମା ବି କରିବେନି। ଯେଉଁ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ଆପଣଙ୍କ କଣ୍ଟେଣ୍ଟ ଇଣ୍ଟରେଷ୍ଟିଂ ନ ଲାଗୁଛି, ସେ ରିଲେସନ୍, ସେ କନେକ୍ସନଟା ଡେଭଲପ୍ ନ ହେଉଛି, ସେତେ ପର୍ଯ୍ୟନ୍ତ କେହି ବି ସବସ୍କ୍ରାଇବ୍ କରିବେ ନାହିଁ। ସୋ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, welcome back to the channel with new video. So ଏଇ ଭିଡ଼ିଓର ଫାର୍ଷ୍ଟ ପାର୍ଟଟା ଗୋଟେ ଥର ଅପଲୋଡ଼ ହେଇସାରିଛି। ଆପଣ ଦେଖିସାରିଥିବେ ଯେ ଟାଇଟଲଟା ଅଲମୋଷ୍ଟ ଗୋଟେ ସିମିଲାର ଟାଇଟଲ, ମାନେ ପୁରୁଣା ଟାଇଟଲ ପିକ୍ କରାହେଇଛି। ତ ଏଇଟା ହେଉଛି ପାର୍ଟ 2। ସୋ ଏଇ ଭିଡ଼ିଓରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଅଛି, ତ ଡେଫିନେଟଲି ମିସ୍ କରିବେନି। ଯେଉଁମାନେ ୟୁଟ୍ୟୁବକୁ ଗୋଟେ କରିୟର ଭଳିଆ ନେବାକୁ ଚାହୁଁଛନ୍ତି ବା ଭ୍ଲଗିଂ କରିବାକୁ ଚାହୁଁଛନ୍ତି ବା ଭ୍ଲଗିଂରେ କେମିତି ପ୍ରୋଗ୍ରେସ୍ କରିବାକୁ ଚାହୁଁଛନ୍ତି ବା ୟା ଦେହରୁ ପଇସା ବି କମେଇବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ। ସୋ ଆଜିକା ଡେଟ୍ରେ ଏଇ ଭ୍ଲଗିଂ ଭ୍ଲଗିଂ ଯାହା ବି ସବୁ କଲଚର ଚାଲିଛି, ଏଇଟା ହେଉଛି ୟୁଟ୍ୟୁବ୍ ଏଣ୍ଟରପ୍ରେନରସିପ୍। ଡେଫିନେଟଲି ଭାଇମାନେ, ଏଇଟା ଗୋଟେ ବିଜନେସ୍ ଭଳିଆ ବି ନେଇ ହେବ। କାରଣ ବହୁତ ଗୁଡ଼ିଏ ଆପଣ ଦେଖିଥିବେ, ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ମଲ୍ଟିପଲ୍ ଚ୍ୟାନେଲ୍ସ ଚଲାଉଛନ୍ତି। ଇନଫ୍ୟାକ୍ଟ ମୁଁ ବି, ଆପଣ ଦେଖିଥିବେ, ମୋର ତିନିଟା ଚ୍ୟାନେଲ୍। ଗୋଟେ ହେଲା ମୋର ଯେଉଁ ମାନେ ବୁଲୁ ପଟ୍ଟନାୟକ ଚ୍ୟାନେଲ୍, ଯେଉଁଟାକି ମୋ ପ୍ରାଇମେରୀ ଚ୍ୟାନେଲ୍, ଯେଉଁଥିରେ ମୁଁ ମୋଟର ସାଇକେଲ୍ସ ଆଉ ସେଇ ବିଷୟ ସବୁ ଡିସ୍କସ୍ କରେ। ଆଉ ସେକେଣ୍ଡ ଚ୍ୟାନେଲ୍ ଯେଉଁଟା ମୋର ଏଇଟା ଓଡ଼ିଆ, ମାନେ ଓଡ଼ିଆ ଚ୍ୟାନେଲ୍ ବୁଲୁ ଭାଇନା। ଥାର୍ଡ଼ ଚ୍ୟାନେଲ୍ ଯେଉଁଟା, ସେଇଟା ହେଉଛି ମୋର କାର୍ ଷ୍ଟୋରିଜ୍, ଯେଉଁଟାକି ମୁଁ ଖାଲି ଏକ୍ସକ୍ଲୁସିଭ୍ କାର୍ ଭିଡ଼ିଓସ୍ ପାଇଁ ଗୋଟେ ଚ୍ୟାନେଲ୍ କରିଛି। ତ ଡେଫିନେଟଲି ମଲ୍ଟିପଲ୍ ଚ୍ୟାନେଲ୍ ଚଲେଇବା ତାର ରିଜନ୍ ହେଲା ଏଇଆ ଯେ ମଲ୍ଟିପଲ୍ ସେଗମେଣ୍ଟ ଅଫ୍ ଅଡ଼ିଏନ୍ସକୁ ଆମେ କ୍ୟାଟର କରିପାରିବା, ପ୍ଲସ୍ ଡେଫିନେଟଲି ବହୁତ ଗୁଡ଼ିଏ ରେଭିନ୍ୟୁଜ୍ ବି ଆସିବ, ବହୁତ ଗୁଡ଼ିଏ ଭ୍ୟୁଜ୍ ଆସିବ, ସବସ୍କ୍ରାଇବର୍ସ ଆସିବ, ସବୁ କିଛି ଆସିବ। ଯଦି କୌଣସି ବି ଆପଣ ବ୍ଲଗର ବା ୟୁଟ୍ୟୁବରକୁ ପଚାରିବେ ଯେ ଆପଣଙ୍କର ଅବଜେକ୍ଟିଭ କ'ଣ, ମାନେ ୟୁଟ୍ୟୁବକୁ ନେଇକି ମାନେ ଟାର୍ଗେଟ୍ କ'ଣ, ସେମାନେ କହିବେ, ଭାଇ, ମୋର ଏନେ ବର୍ତ୍ତମାନ 50 ସବସ୍କ୍ରାଇବର ଅଛନ୍ତି, ମୋତେ 1000 ସବସ୍କ୍ରାଇବରକୁ ପହଞ୍ଚିବାର ଅଛି। ଯିଏ 1000 ବାଲା ଥିବ, ତାକୁ ପଚାରିବ ତମ ଅବଜେକ୍ଟିଭ ବା ମାନେ ଟାର୍ଗେଟ୍ କ'ଣ, ସେ କହିବ ମୋର 1000 ଅଛି, ମୋତେ 10,000 ପହଞ୍ଚିବାର ଅଛି, କି କହିବ 10 ଲକ୍ଷରେ ପହଞ୍ଚିବାର ଅଛି, କି କହିବ 1 ମିଲିୟନରେ ପହଞ୍ଚିବାର ଅଛି। ତ ଏଇଗୁଡ଼ା ହେଲା ଟାର୍ଗେଟ୍। କିନ୍ତୁ ଏହା ଭିତରେ ଗୋଟେ ବଡ଼ ଜିନିଷ ହେଲା ଏଇଆ ଯେ ଯଦି ଆପଣ ୟୁଟ୍ୟୁବକୁ ଗୋଟେ ଭଲ ବିଜନେସ୍ ଭଳିଆ ନେବାକୁ ଚାହିଁବେ, ଆଉ କିଛି ଖରାପ ବି ନାହିଁ, ମାନେ ଡେଫିନେଟଲି ନେବା ଦରକାର। ଯେଉଁଥିରେ ବି ଆପଣ ଟାଇମ୍, ଏଫର୍ଟ, ଏନର୍ଜି ସ୍ପେଣ୍ଡ କରୁଛନ୍ତି, ଡେଫିନେଟଲି ତା ଦେହରେ ଆରଓଆଇ ବି ବାହାରିବା ଦରକାର। It has to run as a business. କାରଣ ମୁଁ ଗୋଟେ ଫ୍ୟାକ୍ଟ ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଆମ ଲାଇଫରେ କିଛି କିଛି ପ୍ୟାସନ୍ ଥାଏ, ଆମେ ପ୍ୟାସନ୍ ନେଇ କିଛି କାମ କରୁ, ବଟ୍ ଲଙ୍ଗ ରନ୍ରେ ପ୍ୟାସନ୍ ସବୁବେଳେ ଚେଞ୍ଜ ହୁଏ। ଆଉ ଡେଫିନେଟଲି ପ୍ୟାସନ୍ଟାକୁ ତୁମେ ବେଶୀ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବନି if you don't have money, for sure. ଯଦି ପଇସା ପାଖରେ ନଥିବ, ସେ କୁହନ୍ତିନି, ମାନେ ଯେତେ ବି ପ୍ୟାସନେଟ୍ ଥାଉ, ସବୁ ଭୁଲିଯିବ। କାରଣ finally you have to move in direction ଯେଉଁଥିରେ ଆପଣଙ୍କୁ ପଇସା ଆସିବ। କାରଣ ଭାଇ, ଲାଇଫ୍ ଚଳିବ ପଇସାରେ, ପ୍ୟାସନ୍ରେ ତ ମାନେ ପେଟ ପୋଷି ହେବନି ନା। ତ ସେଇ ହେଉଛି କଥା। ତ ସେଇଥିପାଇଁ ଯେଉଁମାନେ ସବୁ ସିରିୟସ୍ ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଜାଣିବା ଦରକାର, ଏଇ ଯେଉଁ ସବସ୍କ୍ରାଇବର କାଉଣ୍ଟ, ଏଇ ଯେଉଁ ଭ୍ୟୁଜ୍ କାଉଣ୍ଟ, ୟା ପଛରେ ବହୁତ ଲୋକ ପାଗଳଙ୍କ ଭଳିଆ ପଡ଼ିଥାନ୍ତି। ବହୁତ ଗୁଡ଼ିଏ ୟୁଟ୍ୟୁବର, ମାନେ ବହୁତ, ମାନେ ମ୍ୟାକ୍ସିମମ୍ ନମ୍ବର ଯାହାକୁ ଦେଖିବ, ସେମାନେ ସବୁ ସେ ନମ୍ବର ଗେମ୍ ପଛରେ ପଡ଼ନ୍ତି। କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ କିଛିଟା ଏକ୍ସପିରିଏନ୍ସ ସେୟାର କରିବି, ଯେଉଁଥିରେ ଆପଣ ଜାଣିପାରିବେ ଯେ ସବସ୍କ୍ରାଇବର ଆଉ ଭ୍ୟୁର କାଉଣ୍ଟଠୁ ବେଶୀ ମ୍ୟାଟର କରୁଛି ଯେ ଲୋକମାନେ ତୁମକୁ କେତେ ସିରିୟସ୍ ନେଉଛନ୍ତି ତୁମ ଭିଡ଼ିଓ ନେଇକି। ତ ସେଇଟା ବହୁତ ମ୍ୟାଟର କରୁଛି। ଆଉ ସେକେଣ୍ଡ ଜିନିଷ ଯେଉଁଟା ମ୍ୟାଟର କରୁଛି ଯେ ଲୋକମାନେ ତୁମ ସାଙ୍ଗରେ କେତେ କନେକ୍ଟେଡ଼ ଅଛନ୍ତି, ମାନେ ତୁମେ ଗୋଟେ କିଛି ସେୟାର କରୁଛ, ଲୋକ କେତେ ରେସ୍ପେକ୍ଟ କରୁଛନ୍ତି ବା ଭ୍ୟାଲ୍ୟୁ ଦେଉଛନ୍ତି ତାକୁ, ସେଇଟା ମ୍ୟାଟର କରୁଛି। ହେଟରମାନଙ୍କୁ ସାଇଡ଼ରେ ରଖିବା। ହେଟରମାନଙ୍କ ବିଷୟରେ ଆମେ ବହୁତ କିଛି କଥା ହେଇଛୁ। ହେଟର ମାନେ ପାଣି ଫାଟ, ସେମାନଙ୍କ ବିଷୟରେ କିଛି ନାହିଁ, ସେମାନଙ୍କ ଓପିନିଅନ୍ କିଛି କାଉଣ୍ଟ କରେନି। ବଟ୍ ଯେଉଁମାନେ ତାକୁ ଭ୍ୟାଲ୍ୟୁ କରୁଛନ୍ତି, ତାଙ୍କର ଭ୍ୟାଲ୍ୟୁ ବିଷୟରେ ଆମେ କଥା ହେବା ଏଇ ଭିଡ଼ିଓରେ। ୟୁଟ୍ୟୁବର ରେଭିନ୍ୟୁ କେମିତି କମେଇ ହେବ, ତା ବିଷୟରେ ମୁଁ ଏକ୍ସକ୍ଲୁସିଭ୍ ଡେଡିକେଟ୍ ଭିଡ଼ିଓ କରୁଛି, ଯେଉଁଟାକି ଫାର୍ଷ୍ଟ ପାର୍ଟ ଥିଲା। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ଏଇ ଲିଙ୍କ୍ ଏଇ ଯେଉଁ ଡେସ୍କ୍ରିପସନ୍ର, ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଅଛି, ଆଉ ଏଇ I ବଟନ୍ରେ ଆପଣଙ୍କୁ ଲିଙ୍କ୍ ଆସିଯିବ। ସେଇଟା ଡେଫିନେଟଲି ଦେଖନ୍ତୁ। ଦେଖିଲେ ଆପଣଙ୍କୁ ଜଣା ପଡ଼ିଯିବ ଯେ ଆପଣ କେଉଁ କେଉଁ ମୋଡ଼ରେ ମାନେ ୟୁଟ୍ୟୁବରୁ ରେଭିନ୍ୟୁ କମେଇ ପାରିବେ। ଆସିଯିବା ପୁଣି ବ୍ୟାକ୍ ସବସ୍କ୍ରାଇବ୍, ସବସ୍କ୍ରାଇବ୍ ଆଉ ସବସ୍କ୍ରାଇବର। ଯେଉଁ ଲୋକମାନେ ସମସ୍ତେ କୁହନ୍ତି ଯେ ଭାଇ, ଆଜିକାଲି ମୁଁ ବହୁତ ପ୍ରକାର ଲୋକଙ୍କୁ ଦେଖୁଛି। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି, ଭାଇ, I have supported, please support, I have subscribe, please subscribe। ମାନେ ସବସ୍କ୍ରାଇବର ଏକ୍ସଚେଞ୍ଜରେ ମୋତେ ଗୋଟେ ସବସ୍କ୍ରାଇବ୍ ମିଳିବା ଦରକାର। ତ ଏଇଗୁଡ଼ା ସବୁ ଆକ୍ଚୁଆଲି ପୁରା ଭୁଲ ଧାରଣା ଆଉ ପୁରା ଭୁଲ way of practicing YouTube. To be honest, ମୁଁ ଗୋଟେ କଥା କହିବି, ମୁଁ ଆକ୍ଚୁଆଲି କୋଲାବ୍ସ ବି ବିଲିଭ୍ କରେନି। କାରଣ ମୁଁ ଯାହା ପାଷ୍ଟରେ କୋଲାବ୍ କରିଛି, ମୁଁ ସେଥିରୁ ଜାଣିଛି ଯେ ମୁଁ ଗେନ୍ ବହୁତ କମ୍ କରିଛି ଆଉ ଲସ୍ ବେଶୀ କରିଛି। Gain in the sense subscriber କାଉଣ୍ଟରେ ନୁହଁ ବା ଲସ୍, ଗେନ୍ ଆଉ ଲସ୍ ସବସ୍କ୍ରାଇବର କାଉଣ୍ଟରେ ନୁହଁ, ଗେନ୍ ଆଉ ଲସ୍ ହେଉଛି କ୍ୱାଲିଟି ଅଫ୍ ସବସ୍କ୍ରାଇବରରେ। ତ ହୁଏ କ'ଣ, ଲେଟ୍ ସେ କି ମୁଁ ଗୋଟେ ଚ୍ୟାନେଲ୍ କରିକି ଚଲେଇଛି, ମୋର ଏକ୍ସ ନମ୍ବର ଅଫ୍ ସବସ୍କ୍ରାଇବର ଅଛନ୍ତି ବା ଏକ୍ସ ନମ୍ବର ଅଫ୍ ଭ୍ୟୁଜ୍ ହେଉଛନ୍ତି। ଆମକୁ ଏଇଟା ଦେଖିବାର ଅଛି ଯେ ଯେଉଁ ଏକ୍ସ ନମ୍ବର ଅଫ୍ ଭିଉଅର୍ସ ଆପଣଙ୍କୁ ଦେଖୁଛନ୍ତି, ସେମାନେ କେତେ ସିରିୟସ୍ ଅଛି ଆପଣଙ୍କ ବିଷୟରେ। କି ଭାବନ୍ତୁ, କାଲିକା ଡେଟ୍ରେ ଦେଖନ୍ତୁ, ଯଦି ଆମେ ୟୁଟ୍ୟୁବ୍ର ରେଭିନ୍ୟୁ ହିସାବରେ କଥା ହେବା, ଯେମିତି ମୁଁ ଆପଣଙ୍କୁ କହିଥିଲି, ୟୁଟ୍ୟୁବ୍ ଆଡ୍ ରେଭିନ୍ୟୁ ଗୋଟେ ମାନେ ଗୋଟେ medium, but ad revenue is just about like 20% or 25% of the whole revenue ଯେଉଁଟା ୟୁଟ୍ୟୁବ୍ରେ କମେଇ ହେବ। ବାକି 80% ରେଭିନ୍ୟୁ କ'ଣ ନା ସେଇଟା ଯେଉଁଠି ଆପଣ ଯେଉଁ ବ୍ରାଣ୍ଡକୁ ଏଣ୍ଡୋର୍ସ କରନ୍ତି ବା ଯେଉଁ ପ୍ରଡକ୍ଟସ୍ ବିଷୟରେ କିଛି କଥା ହୁଅନ୍ତି ଆପଣଙ୍କ ସବସ୍କ୍ରାଇବର ସାଙ୍ଗରେ, ସେଠି ମ୍ୟାଟର କରେ ଯେ ଆପଣଙ୍କ ସବସ୍କ୍ରାଇବର କେତେ ସିରିୟସ୍ ଅଛନ୍ତି। ଦେଖନ୍ତୁ, ଯଦି ଜଣଙ୍କୁ ଗୋଟେ ଟିଭି କିଣିବାର ଅଛି ଆଉ ଆପଣ ଗୋଟେ ଟିଭି ଭିଡ଼ିଓ ବନେଇଛନ୍ତି, ତ ଡେଫିନେଟଲି ସେ ଲୋକଟି ଇଣ୍ଟରେଷ୍ଟ ହେବ, ଆପଣଙ୍କ ଟିଭି ରିଭ୍ୟୁଟି ଦେଖିବ। ଯଦି ଆପଣ ଗୋଟେ ଭଲ ପ୍ରଡ଼କ୍ଟ ଦେଖେଇଛନ୍ତି, ଭଲ ଭଲ ଫିଚର୍ସ ସବୁ ବତେଇଛନ୍ତି, ଖରାପ ଜିନିଷ ବି ଆପଣ ଡିସକ୍ଲୋଜ୍ କରୁଛନ୍ତି, ତାହେଲେ ଅବଭିୟସଲି ସେ ଲୋକ କ୍ଲିୟର ହେଇଯିବ ଆଉ ସେ ଆପଣଙ୍କୁ ସିରିୟସଲି ନେବ ଆଉ ମେ ବି ଆପଣଙ୍କ ଲିଙ୍କରୁ କ୍ଲିକ୍ କରିକି କିଣିବ, ଯେଉଁଥିରେ ଆପଣଙ୍କୁ ଆଫିଲିଏଟ୍ କମିଶନ ମିଳିପାରେ। ଅର୍ ଏଲ୍ସ ହେଇପାରେ ଯେ ଟିଭିର ବ୍ରାଣ୍ଡ ବାଲା ଆପଣଙ୍କୁ ସ୍ପନ୍ସର କରିଛି, ସେମାନଙ୍କ ପାଖରେ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଅଛି ଆଉ ସେମାନେ ଆପଣଙ୍କ ପ୍ଲାଟଫର୍ମ ୟୁଜ୍ କରିବାକୁ ଚାହୁଁଛନ୍ତି ଟୁ ରିଚ୍ ଅଡ଼ିଏନ୍ସ। ସେଇଟା ହେଉଛି right way of doing internet marketing, ମାନେ ଯେଉଁ ୟୁଟ୍ୟୁବ୍ ମାର୍କେଟିଂ ଯେଉଁଟା ବି। ତ ସେଇ କେସ୍ ଆପଣ କିଛି ରେଭିନ୍ୟୁ ନେଇଛନ୍ତି, ମାନେ ସାମସଙ୍ଗଠୁ ବା ଯେଉଁ ବି XYZ ଯେଉଁ ବି ବ୍ରାଣ୍ଡ ହେଇଛି, ତାଠୁ ପଇସା ନେଇଛନ୍ତି, ଆପଣ ପ୍ରଡ଼କ୍ଟଟି ଦେଖିଲେ। ନାও ଏଇଟା ଖାଲି ଦେଖେଇଦେଲେ ବଡ଼ କଥା ନୁହଁ। ଆପଣ ଦେଖେଇଦେଲେ, ଆପଣଙ୍କ ଅଡ଼ିଏନ୍ସ ବି ଦେଖିଦେଲେ, କିନ୍ତୁ ସେମାନଙ୍କ ଭିତରେ କେତେ ଜଣ ସେ ଟିଭି କିଣିପାରିବେ ବା କେତେ ଜଣ କିଣିବା ଇଣ୍ଟରେଷ୍ଟ ଥିଲା ଆଉ ସେମାନେ ଆପଣଙ୍କୁ ବିଲିଭ୍ କରିକି କିଣିବେ, ସେଇଟା ମ୍ୟାଟର୍ କରୁଛି। ସେଇଟା ହେଉଛି ଡିପେଣ୍ଡ କରୁଛି ଆପଣ ନିଜକୁ କେତେ ବଢ଼ିଆ ବ୍ରାଣ୍ଡ ଭାବେ ଏଷ୍ଟାବ୍ଲିଶ କରିଛନ୍ତି, ମାନେ କେତେ ଭ୍ୟାଲ୍ୟୁ ଆପଣଙ୍କ ୟୁଜର୍ସ ଆପଣଙ୍କୁ ଦେଉଛନ୍ତି ତାଙ୍କ ଲାଇଫ୍ରେ। ଦେଖନ୍ତୁ, ଯଦି ଆପଣଙ୍କ ୟୁଜର୍ ମାନେ କେବଳ ଟାଇମ୍ ପାସ୍ ପାଇଁ ଦେଖୁଛନ୍ତି, ତ ସେମାନେ ଆପଣଙ୍କୁ ସିରିୟସଲି ନେବେନି। ସେମାନେ ବାସ୍ ମାନେ ମଜା ମଜା ନେବା ପାଇଁ ବାସ୍ ଦେଖୁଛନ୍ତି। ତ ସେଇଭଳିଆ ଅଡ଼ିଏନ୍ସ ଯଦି ଡେଭଲପ୍ ହେବ, ସେଥିରେ କ'ଣ ହେବ ନା ଆପଣଙ୍କର କିଛି କନଭର୍ସନ୍ସ ରହିବନି। ତ ଡେଫିନେଟଲି ବ୍ରାଣ୍ଡସ୍ ବି ଆପଣଙ୍କ ପାଖକୁ କମ୍ ଆସିବ। ନୋ ଡାଉଟ୍, ଆପଣଙ୍କ ପାଖରେ ଯେତେ ବି ଭ୍ୟୁଜ୍ ରହୁ, କିଛି ମ୍ୟାଟର କରେନି। ସେଇଟାକୁ ନେଇକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି କେମିତି। ତ ଏଇ ବ୍ରାଣ୍ଡ କନଭର୍ସନକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ଦେବି, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି କୋଲାବରେସନ୍ସ। ମୁଁ କାହିଁକି କୋଲାବରେସନ୍ସ ବିଲିଭ୍ କରେନି? ତ ପାଷ୍ଟରେ ମୁଁ କିଛି କୋଲାବରେସନ୍ସ କରିଛି, ଯେମିତି ଜେସନ୍ ପାଜିଙ୍କ ସାଙ୍ଗରେ ମୁଁ କିଛି ଟ୍ରିପ୍ସ କରିଛି। ଜେସନ୍ ପାଜି ମୋ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆଉ ସିଏ ମୋଠୁ ମାନେ 10 ଟାଇମ୍ସ ବେଶୀ ସବସ୍କ୍ରାଇବର୍ସ। ମାନେ ମୋ ଚ୍ୟାନେଲରେ କେତେ, 2,25,000 ପାଖାପାଖି, ତାଙ୍କ ଚ୍ୟାନେଲରେ ଅଲମୋଷ୍ଟ 20 ଲାଖ ସବସ୍କ୍ରାଇବର୍ସ। ତ we are very close friend। ମାନେ ଆମେ ୟୁଟ୍ୟୁବ୍ ଛଡ଼ା ବି ଆମେ ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ। ମାନେ ଆମେ ଅଲମୋଷ୍ଟ ଏଭ୍ରି ସେକେଣ୍ଡ ଡେ ଆମେ କଥାବାର୍ତ୍ତା ହଉ, ମାନେ ଇଭେନ୍ ଆମ ଫ୍ୟାମିଲି ବି କନେକ୍ଟେଡ଼। ତ ସେଇଭଳିଆ ତ ଆମେ ଏତେ କ୍ଲୋଜ୍ ରିଲେସନସିପ୍ ସେୟାର କରୁ। କିନ୍ତୁ ତା ଛଡ଼ା ବି ଆପଣ ଦେଖିଥିବେ, ମୁଁ ଯେତେବେଳେ ବି ଜେସନ୍ ପାଜିଙ୍କୁ ଦେଖାଏ, ମୁଁ କେବେ ବି ତାକୁ କୁହେନି ଯେ ମୋ ଚ୍ୟାନେଲ୍ ପାଇଁ ଗୋଟେ ସାଉଟ୍ ଆଉଟ୍ ଦେଇଦିଅ। କେବେ ବି ଆଜି ପର୍ଯ୍ୟନ୍ତ ନୁହଁ। ତାର ରିଜନ୍ ହେଉଛି କ'ଣ, ମୁଁ କହୁଛି ଦେଖନ୍ତୁ। ମୁଁ ଚାହୁଁଛି ଯେ ମୋ ଚ୍ୟାନେଲରେ ଯେଉଁ ଅଡ଼ିଏନ୍ସ ଗ୍ରୋଥଟା ହେଉଛି, ସେଇଟା କେବଳ ମୋର ଷ୍ଟ୍ରେନ୍ଥରେ ଗ୍ରୋ ହଉ, not that କି ଆଉ ଜଣେ କିଏ କହିକି, ମାନେ ଆଉ ଜଣ କାହାକୁ ଇମ୍ପାକ୍ଟ ଦେଇକି ଆପଣଙ୍କ ଚ୍ୟାନେଲରେ ଗ୍ରୋଥ୍ ହେବ। ତ ସେଥିରେ ହେବ କ'ଣ ନା ଆପଣ ସେଇ ଯେଉଁ ଅଡ଼ିଏନ୍ସଟା ଆପଣଙ୍କ ପାଖକୁ ଆସିବେ, they came here not because of your strength, they came here because କି ଆପଣ ଜେସନ୍ ପାଜିଙ୍କ ସାଙ୍ଗରେ ବୁଲୁଛନ୍ତି ବା ତାଙ୍କ ସାଙ୍ଗରେ ରହୁଛନ୍ତି, ସେଇଥିପାଇଁ ଆସିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ମୁମ୍ବାଇକର ନିଖିଲକୁ ଦେଖିଥିବେ। ଅଲମୋଷ୍ଟ ଯେଉଁମାନେ ବି ଭ୍ଲଗିଂ କରୁଛନ୍ତି ବା ଦେଖୁଛନ୍ତି, ମାନେ ଭିଡ଼ିଓସ୍ ଦେଖୁଛନ୍ତି, ସେମାନେ ମୁମ୍ବାଇକର ନିଖିଲକୁ ଦେଖିଥିବେ। ସୋ ତାଙ୍କ ଚ୍ୟାନେଲ୍ ବହୁତ ବଢ଼ିଆ, ମାନେ ତାଙ୍କ ଚ୍ୟାନେଲର ଫଲୋଅର୍ ବେସ୍ ଅଛି, ସେ ଫ୍ୟାନ୍ ବେସ୍ ଅଛି। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ କହିଦେଉଛି, ମୁମ୍ବାଇକର ନିଖିଲ ସାଙ୍ଗରେ ଯେତେ ବି ତାଙ୍କ ସାଙ୍ଗମାନେ ଅଛନ୍ତି, ଯଦି ସେମାନେ ତାଙ୍କ ସାଙ୍ଗରେ ଭିଡ଼ିଓଜରେ କଭର ହେଉଛନ୍ତି ବା ମାନେ ବୁଲାବୁଲି କରୁଛନ୍ତି, ତ ଆପଣ ଦେଖିବେ ତାଙ୍କର ଇନଷ୍ଟାଗ୍ରାମରେ ବହୁତ ଗୁଡ଼ିଏ ଫଲୋଅର୍ସ ଡେଭଲପ୍ ହେଇଯାନ୍ତି। ଯେ ସେମାନଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ଚ୍ୟାନେଲରେ ବି ବହୁତ ଭଲ୍ୟୁମ୍ର ଫଲୋଅର୍ସ ଡେଭଲପ୍ ହେଇଯାନ୍ତି। କିନ୍ତୁ ସେଠି ପ୍ରୋବ୍ଲେମ୍ କ'ଣ ନା ଏଇ ଯେଉଁ ସବସ୍କ୍ରାଇବର ସେଠି ଗେନ୍ ହେଇଛନ୍ତି, ସେମାନେ ଆକ୍ଚୁଆଲି ଆସିଛନ୍ତି ଏଇଥିପାଇଁ ଯେ because they wanted to see Mumbaikar Nikhil in your videos ବା ଇନ୍ your post. ତ ସେମାନେ ସେଇ ଅବଜେକ୍ଟିଭରେ ଆସିଛନ୍ତି। ତା ମାନେ କାଲିକା ଡେଟ୍ରେ ଯଦି ଏଇ ସାଙ୍ଗମାନେ ମୁମ୍ବାଇକର ନିଖିଲଠୁ ଦୂରେଇ ଗଲେ ବା ମାନେ ଭାବି ନିଅନ୍ତୁ ଯେ ମାନେ କିଏ ପଳେଇଲା ବାହାରକୁ କି କିଏ କ'ଣ ବିଜନେସ୍ ଇନଭଲ୍ଭ ହେଇଗଲା ବା ଟିକେ ଡିଷ୍ଟାନ୍ସ ହେଇଗଲା, ଅଲଗା ସିଟିକୁ ପଳେଇଲା, ଆପଣ ଦେଖିବେ ତାପରେ ସେ ଯେଉଁ ସବସ୍କ୍ରାଇବର୍ସ ଆପଣଙ୍କୁ ସବସ୍କ୍ରାଇବ୍ କରିଥିବେ ବା ଯେଉଁ ଇନଷ୍ଟାଗ୍ରାମ ଯେଉଁ ଫଲୋଅର୍ସ ଡେଭଲପ୍ ହେଇଥିବେ, ସେମାନେ ଆଉ ଆପଣଙ୍କୁ ଆଟେନସନ୍ ଦେବେନି। ତା ରିଜନ୍ ହେଲା ଏଇଆ ଯେ ସେମାନେ ମୁମ୍ବାଇକର ନିଖିଲକୁ ଦେଖିବାକୁ ଆସିଥିଲେ ଆପଣଙ୍କ ଭିଡ଼ିଓରେ ବା ଆପଣଙ୍କ ପ୍ରୋଫାଇଲରେ। They didn't come there to see you, to watch you. ତ ସେଇଟା ହେଉଛି ଡିମେରିଟ୍। ଲୋକଙ୍କୁ ବହୁତ ଲାଗୁଥିବ ଯେ ଆରେ ଭାଇ, ମୁମ୍ବାଇକର ନିଖିଲ ସେ ଭିଡ଼ିଓରେ ଆସିଗଲା। ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ପାରିବି, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଆପଣ ଯେତେ ବି ମୁମ୍ବାଇକର ନିଖିଲ ଫ୍ରେଣ୍ଡସ୍ ଦେଖନ୍ତୁ, ଇନଫ୍ୟାକ୍ଟ ମୁଁ ଦେଖିଛି ଜୁନେଦ ଭାଇ ବି, ଜୁନେଦ ଭାଇ ମୋ ବହୁତ ବଢ଼ିଆ କ୍ଲୋଜ୍ ଫ୍ରେଣ୍ଡ, ବଟ୍ ମୁଁ ତାଙ୍କର ପ୍ରୋଫାଇଲ୍ ବି ଦେଖୁଛି ସେ ଟ୍ରାକ୍ସନ୍ଟା ଆସ୍ତେ ଆସ୍ତେ ଲୁଜ୍ ହେଉଛି। ତାଙ୍କର ଇନଷ୍ଟାଗ୍ରାମ ଯେଉଁ ମାନେ ପ୍ରୋଫାଇଲ୍ଟା, ସେଟା ଯେତେବେଳେ ମୁମ୍ବାଇକର ନିଖିଲ ସାଙ୍ଗେ ସେ ଆଟାଚ୍ ଥିଲେ, ଯେତେବେଳେ ବି ଆସୁଥିଲେ, ତ ସେଇ ସମୟରେ ବହୁତ ବୁମ୍ ହେଇଗଲା। ଆପଣ ଦେଖିବେ 80-90 ହଜାର ଫଲୋଅର୍ସ। କିନ୍ତୁ ଆଜିକା ଡେଟ୍ରେ ମୁଁ ଦେଖୁଛି ଯେ ମାନେ ପୋଷ୍ଟ ଗୁଡ଼ା ଆସ୍ତେ ଆସ୍ତେ ମାନେ ଏତେ ବେଶୀ ଲାଇକ୍ ହେଉନି, ତାପରେ ଲୋକ ବହୁତ ଗୁଡ଼ିଏ ଅନଫଲୋ ବି କରିଦେଉଛନ୍ତି। ତାର ରିଜନ୍ ଏକ୍ଜାକ୍ଟଲି ଏଇଆ ଯେ ସେ ଯେଉଁ ସବସ୍କ୍ରାଇବର୍ସ ଆସିଥିଲେ, ସେମାନେ ଗୋଟେ ରିଜନ୍ ପାଇଁ ଆସିଥିଲେ, ସେମାନେ କନେକ୍ଟଟା ଡେଭଲପ୍ କରିପାରିଲେନି। ତ ସେମାନେ ଫାଇନାଲି ବାହାରି ଗଲେ ଯେତେବେଳେ ଆପଣ ସେଇ ୟୁଟ୍ୟୁବର ସାଙ୍ଗରେ ଆଉ ରହୁନାହାନ୍ତି। ତ ସେଇଟା ହେଉଛି ଡିମେରିଟ୍। ଏଇଟା ହେଉଛି ମାନେ କୋଲାବ୍ର ଡିମେରିଟ୍। କୋଲାବ୍ ଆପଣଙ୍କୁ କେଉଁଠି ହେଲ୍ପ କରିପାରିବ? ଧରନ୍ତୁ ଆପଣ ଆକ୍ଚୁଆଲି ବହୁତ ବଢ଼ିଆ କଣ୍ଟେଣ୍ଟ କରୁଛନ୍ତି, ଆପଣଙ୍କର ଗୋଟେ ବଢ଼ିଆ ପର୍ସନାଲିଟି ଅଛି, ଗୋଟେ ଲୋକଙ୍କୁ ପସନ୍ଦ ଆସିବ, ତ ସେଇ କେସ୍ରେ ଆପଣଙ୍କୁ ଗୋଟେ ବୁଷ୍ଟ ଦରକାର। ସେଇ କେସ୍ରେ you can collaborate with other YouTubers, ଯେଉଁଠି ୟୁଟ୍ୟୁବର କିନ୍ତୁ ଆପଣଙ୍କ ଟ୍ୟାଲେଣ୍ଟଟା ସେଇ ଭିଡ଼ିଓରେ ଦେଖିବା ଦରକାର, ମାନେ ଆପଣଙ୍କ ଯେଉଁ ସ୍ପେଶାଲିଟିଟା ସେଇ ଭିଡ଼ିଓରେ ହାଇଲାଇଟ୍ ହେବା ଦରକାର। ଯଦି ତାପରେ ଯଦି ମାନେ ସବସ୍କ୍ରାଇବର ସବସ୍କ୍ରାଇବ୍ କରୁଛନ୍ତି, then you will be benefited. ସେଇ ଲୋକ ଆପଣଙ୍କୁ ଗ୍ରହଣ କଲେ ଆଜ୍ ମାନେ ଆଜ୍ ଏ ୟୁଟ୍ୟୁବର ବା ମାନେ ଯାହାକୁ ଫଲୋ କରିହେବ। ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇଟା ହେଲା କୋଲାବ୍ର ପାର୍ଟ। ସେକେଣ୍ଡ ହେଉଛି ମୁଁ କହୁଛି ଆପଣଙ୍କୁ ବ୍ରାଣ୍ଡର କଥା, ଯେଉଁ ମୁଁ କହୁଛି କ୍ୱାଲିଟି ଭର୍ସେସ୍ କ୍ୱାଣ୍ଟିଟି ଅଡ଼ିଏନ୍ସ। ତ ଦେଖନ୍ତୁ, ଆମେ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ମୁଁ ଗୋଟେ ବ୍ରାଣ୍ଡରେ କାମ କରୁଥିଲୁ, ଯେଉଁ ବ୍ରାଣ୍ଡରେ ଆମେ ତିନି ଜଣ ୟୁଟ୍ୟୁବର୍ସ କାମ କରୁଥିଲୁ। ତିନି ଜଣ ଆମେ ମାନେ ସାଙ୍ଗ କୋଲାବ୍ କରୁଥିଲୁ।
ଆଉ ତିନି ଜଣ ଯାକ ମାନେ ଭଲ ପେମେଣ୍ଟ ବି ନେଇଥିଲୁ। ତ ଇନିସିଆଲି ମୋ ପେମେଣ୍ଟଟା କମ୍ ଥିଲା, କାରଣ ମୋ ସବସ୍କ୍ରାଇବର କାଉଣ୍ଟ, ମୋ ଭ୍ୟୁ କାଉଣ୍ଟ ଟିକେ କମ୍ ଥିଲା। ଆଉ ସେକେଣ୍ଡ ଯିଏ ଥିଲା, ସେ ଟିକେ ମୋଠୁ ବେଶୀ ନେଇଥିଲା, ତା ଭ୍ୟୁ କାଉଣ୍ଟ ଟିକେ ବେଟର୍ ଥିଲା। ଆଉ ଥାର୍ଡ଼ ଯିଏ ନେଇଥିଲା, ସେ ମାନେ ବହୁତ ବେଶୀ ଥିଲା, ମାନେ ଆମଠୁ ଭାବ 10 ଗୁଣ ଅଧିକ ଭ୍ୟୁଜ୍ ଥିଲା। ତ ହେଲା କ'ଣ, ତା ଯେତେବେଳେ ଆମେ ଭିଡ଼ିଓ କଲୁ, ତ ମୁଁ ଯେଉଁ ଭିଡ଼ିଓଟି କଲି, ମୋର କେବଳ 24,000 ଭ୍ୟୁଜ୍ ଆସିଲା ସେ ଭିଡ଼ିଓରେ। ଆଉ ସେମ୍ ଭିଡ଼ିଓ ଯେଉଁ ଆଉ ଗୋଟେ ସାଙ୍ଗ କରିଥିଲା, ତାର ପାଖାପାଖି 1 ଲାଖ ଭ୍ୟୁଜ୍ ଆସିଲା। ସେମ୍ ଭିଡ଼ିଓ ଆଉ ଗୋଟେ ଯେଉଁ ସାଙ୍ଗ କରିଥିଲା, ତାର ପାଖାପାଖି 4 ଲାଖ ଭ୍ୟୁଜ୍ ଆସିଲା। ମାନେ ସେମ୍ ପ୍ରଡକ୍ଟ ଉପରେ ଆମେ ଆମ ନିଜ ଷ୍ଟାଇଲରେ we made that video. ତ ଏବେ ଆସନ୍ତୁ କନଭର୍ସନ୍ସ ଉପରେ। ତ ଯେଉଁ ଚ୍ୟାନେଲ୍ 4 ଲାଖ ଭ୍ୟୁଜ୍ ଆସିଥିଲା, ତା ଦେହରେ କନଭର୍ସନ୍ସ ଥିଲା 105 ପିସେସ୍ ସୋଲ୍ଡ, ମାନେ 105ଟି ପିସ୍ ବିକ୍ରି ହେଇଥିଲା 4 ଲକ୍ଷ ଭ୍ୟୁରେ। ଯେଉଁ ଚ୍ୟାନେଲରେ ଲକ୍ଷେ ମାନେ ଯେଉଁ ଲକ୍ଷେ ଭ୍ୟୁଜ୍ ହେଇଥିଲା, ଯିଏ ମାନେ ମୋଠୁ ଟିକେ ବେଟର୍ ଅଛି ଆଉ ଲକ୍ଷେ ଭ୍ୟୁଜ୍ ହେଇଥିଲା, ତାର ଆସିଥିଲା 68 ପିସେସ୍ ସୋଲ୍ଡ, ମାନେ 68, ସେପଟେ ହେଲା 105। ମୋ ଚ୍ୟାନେଲରେ 24,000 ଭ୍ୟୁଜ୍ ଥିଲା ଆଣ୍ଡ ଗେସ୍ କରନ୍ତୁ ଯେ ମୋ କେତେଟା ସେଲ୍ସ ହେଇଥିବ। You may not believe, but 174 pieces of the product was sold. ମାନେ 174ଟା ପିସ୍ ମୋର 24,000 ଭ୍ୟୁଜ୍ରୁ କନଭର୍ଟ ହେଇଥିଲା। ତା ରିଜନ୍ ହେଲା ଏଇଆ ଯେ ସେଇ ଯେଉଁ 24,000 ଯେଉଁ ଲୋକ ଦେଖିଲେ, ପ୍ରଥମ ଜିନିଷ ଯେହେତୁ ମୋର ପ୍ରଡ଼କ୍ଟ କିଛି କ୍ଲିକ୍ ବେଟ୍ ନଥିଲା, ମାନେ ଭିଡ଼ିଓରେ କିଛି କ୍ଲିକ୍ ବେଟ୍ ନଥିଲା, ଟାଇଟଲ୍ ଏକ୍ଜାକ୍ଟ ମାନେ ପ୍ରଡ଼କ୍ଟ ଉପରେ ଥିଲା, ଆଉ ମାନେ ଥମ୍ବନେଲ୍ଟା ବି ସ୍ପଟ୍ ଅନ୍ ପ୍ରଡ଼କ୍ଟ ଉପରେ ଥିଲା। ତ ଯେଉଁ 24,000 ଲୋକ ଦେଖିଲେ, they were interested in that product. ତ ସେମାନଙ୍କୁ ଇଣ୍ଟରେଷ୍ଟ ଥିଲା, ସେମାନଙ୍କୁ ସେଇ କ୍ୟାଟାଗୋରୀର ଗୋଟେ ପ୍ରଡ଼କ୍ଟ ନେବାର ଥିଲା, ସେଇଥିପାଇଁ ସେମାନେ ସେ ଭିଡ଼ିଓ ଦେଖିଛନ୍ତି। ଆଉ ତାପରେ ସେମାନେ ଯେତେବେଳେ ମୋ ଭିଡ଼ିଓ ଦେଖିଲେ, ତାଙ୍କୁ ବିଲିଭ୍ ଆସିଲା, ଟ୍ରଷ୍ଟ ଆସିଲା, ଆଉ ସେମାନେ ଭାବିଲେ ନାଇଁ, ମାନେ ଏଇଟା ମୁଁ କରିବା ଦରକାର। ବଟ୍ ଜଷ୍ଟ ଇମାଜିନ୍, ଯେଉଁଗୁଡ଼ାକ 4 ଲକ୍ଷ ଯେଉଁଠି ଭ୍ୟୁ ଆସିଲା, ସେଠି ଜମା 105 ପିସ୍ ବା 104 ପିସ୍ ବିକ୍ରି ହେଲା। ତାର ରିଜନ୍ ହେଲା ଏଇଆ ଯେ ଆପଣଙ୍କର ଅଡ଼ିଏନ୍ସ ବେସ୍ କ'ଣ, ଯେଉଁଟା ମୁଁ ଲାଷ୍ଟ ଭିଡ଼ିଓରେ ବି ହାଇଲାଇଟ୍ କରିଥିଲି। ପ୍ରଥମ ଜିନିଷ ବହୁତ ମ୍ୟାଟର କରୁଛି ଆପଣଙ୍କ ଅଡ଼ିଏନ୍ସ ଏଜ୍ ଗ୍ରୁପ୍ ବି କ'ଣ। ଯଦି ଆମ ଏଜ୍ ଗ୍ରୁପ୍ଟା ମାନେ ଭାବ 13ରୁ 18 କି 22 ଭିତରେ ଅଛି, ତ ସେମାନେ କଲେଜ ଆଉ ସ୍କୁଲ ପିଲା, ଡେଫିନେଟଲି କନଭର୍ସନ୍ସ ଟିକେ ପୁଅର୍ ରହିବ, because ତାଙ୍କ ପାଖରେ ପଇସା ବହୁତ କମ୍ ରୁହେ। ତ ସେଇ ଟାଇମ୍ରେ ମାନେ କନଭର୍ସନ୍ସ କମିଯାଏ। କିନ୍ତୁ ଯଦି ଆପଣଙ୍କର କ୍ୱାଲିଟି ମ୍ୟାଚ୍ୟୁର୍ଡ ଅଡ଼ିଏନ୍ସ ଅଛି, ଯେଉଁଟା ମୋର ଅଡ଼ିଏନ୍ସ ରିପୋର୍ଟଟା ମୁଁ ଆର ଭିଡ଼ିଓରେ ଦେଖେଇଥିଲି, ତ ମୋର ଅଡ଼ିଏନ୍ସ ରିପୋର୍ଟ ହେଉଛି 25ରୁ 44 ହେଉଛି ମୋ ଏଜ୍ ଗ୍ରୁପ୍। ତ ତା ମାନେ this is where the conversions actually matter, because these people have got money to buy anything. So that is how it matters. So ସେଇଥିପାଇଁ it is always not true that କି ବହୁତ ଗୁଡ଼େ ସବସ୍କ୍ରାଇବର ରହିଲେ ବା ବହୁତ ଗୁଡ଼େ ଭ୍ୟୁଜ୍ ଆସିଲା ପରେ ଆପଣଙ୍କ ଚ୍ୟାନେଲରେ you can do good in YouTube. See, doing good is different for different people. ଯେମିତି ଆପଣ ଯଦି କମେଡ଼ି ଚ୍ୟାନେଲ୍ସ ଦେଖିବେ, ସେଥିରେ ମିଲିୟନ୍ସରେ ଭ୍ୟୁଜ୍ ଆସେ, ବଟ୍ କେହି ବି ସେମାନଙ୍କୁ, ସେ ଯେଉଁ ୟୁଟ୍ୟୁବରକୁ ସିରିୟସଲି ନିଅନ୍ତିନି। Just watch their videos to have some fun. Apart from that, ସେମାନେ ଯାହା ବି ଗୋଟେ ପ୍ରଡକ୍ଟ ଏଣ୍ଡୋର୍ସ କରିବେ, people will not take them seriously, because the audience is not there to take them seriously. They are there to have some fun with their content. So ଏଇଟା ହେଉଛି ଡିଫରେନ୍ସ। ତ ତା ମାନେ ଆପଣ ଦୁଇଟାକୁ, ସୋ ମାନେ ଏଇଆ ନୁହଁ ଯେ ମାନେ ଯେଉଁମାନଙ୍କର ବହୁତ ଭ୍ୟୁଜ୍ ଆସୁଛି ସେମାନେ ଖରାପ କରୁଛନ୍ତି ବା ଆମେ ଭଲ କରୁଛୁ, ସେୟା ନୁହଁ। ମୁଁ କହୁଛି ଯେ ଯଦି ଆପଣ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଭାଇ, ମୋର ଯେଉଁ ଟାର୍ଗେଟ୍ ଅଡ଼ିଏନ୍ସ ବହୁତ ଛୋଟ, so you should never be negative about it. ତ ସେ ଛୋଟଟି ହେଉଛି ନିଶ୍, ଆଉ ନିଶ୍ରେ ସବୁଠୁ ବେଶୀ ପଇସା ଅଛି, because ନିଶ୍ ପ୍ରଡକ୍ଟସର ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ତ? ଟାର୍ଗେଟେଡ୍ ଅଡ଼ିଏନ୍ସ ମିଳିବା ବହୁତ କଷ୍ଟ। ମାନେ ସେଇଥିରେ କ'ଣ କି ମାନେ ଟାର୍ଗେଟେଡ୍ ଯେଉଁ ମାର୍କେଟ, କେଉଁ ବି ବ୍ରାଣ୍ଡକୁ ପାଇବା ବହୁତ କଷ୍ଟ। ତ ଯଦି ଆପଣଙ୍କ ଚ୍ୟାନେଲରେ ସେମାନେ ପାଇଲେ, ସେମାନଙ୍କ ପାଇଁ ସୁନା, ମାନେ ପୁରା ସୁନା ଚ୍ୟାନେଲଟା ସେଇଭଳିଆ। ତ ଏଇଟା ହେଉଛି ଆପଣଙ୍କର ବ୍ରାଣ୍ଡସ୍ ଆଉ ଏ ବିଷୟରେ କହିଥିଲେ ଯେ ଯେଉଁ ସବସ୍କ୍ରାଇବର କାଉଣ୍ଟ ଆଉ ଇଏ, ସେଇଟା ବେଶୀ ମ୍ୟାଟର କରେନି। ଆଉ ସେକେଣ୍ଡ ଯେଉଁଟା ମୁଁ କହୁଥିଲି ଯେ ମାନେ ସବସ୍କ୍ରାଇବ୍ ସବସ୍କ୍ରାଇବ୍ ଖାଲି କହିଲେ ଲୋକ କରିବେନି। ଦେଖ, ଲୋକମାନେ ଅନଲେସ୍ ସେମାନେ କନେକ୍ଟ ହେବେ ତୁମ ସାଙ୍ଗରେ, ତାହେଲେ କରିବେନି। ଆପଣ ଦେଖିବେ, ମୋର ଗୋଟେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ବହୁତ ଗୁଡ଼ିଏ ଲୋକ ଏପଟ ସେପଟ କମେଣ୍ଟ କରନ୍ତି ଯେ ଏମିତି ଯଦି କଣ୍ଟେଣ୍ଟ କର, ମୁଁ ପଳେଇବି, ଏଇଭଳିଆ କମେଣ୍ଟ କଲେ, ଏଇଭଳିଆ କଣ୍ଟେଣ୍ଟ କଲେ ମୁଁ ଅନସବସ୍କ୍ରାଇବ୍ କରିଦେବି। ମୁଁ ପୁରା ହାର୍ସ ସେମାନଙ୍କ ପାଇଁ। ମୁଁ ସେମାନଙ୍କୁ ରିପ୍ଲାଏ କରିଦିଏ, ଭାଇ ତୁ ପଳା। କାରଣ ମୋତେ ସେଇଭଳିଆ ସବସ୍କ୍ରାଇବର ବିଲକୁଲ ବି ଦରକାର ନାହିଁ ଯେଉଁମାନେ ମୋ ସାଙ୍ଗରେ କନେକ୍ଟ ଡେଭଲପ୍ କରିପାରିବେନି। ଯଦି କନେକ୍ଟ ଡେଭଲପ୍ ନ ହେବ, ତାହେଲେ ମାନେ ଭବିଷ୍ୟତ ଅନ୍ଧାର ସେଇଭଳିଆ। ମାନେ କ'ଣ ହେବ କି ମାନେ ତମେ ଗୋଟେ ଚ୍ୟାନେଲରେ ଯାଉଥିବ, ଯଦି କିଛି ବି ଗୋଟେ ଟିକେ ଡାଇଭର୍ସନ୍ କଲ, ସେଠି ଲୋକ ତମକୁ ଶୋଧାଶୋଧି କରିବେ। ସେଇଟା ଦରକାର ନାହିଁ। ସେଇଥିପାଇଁ ମୁଁ ସବୁବେଳେ ଚାହେଁ ଯେ ନାଇଁ, ଯେଉଁ ଲୋକ ସିରିୟସଲି ନେଉଛନ୍ତି ବା ସେମାନେ ହିଁ ରହିଲେ ବେଟର। ଦେଖ, ଆଉ ମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ମୋ ଚ୍ୟାନେଲ୍ ଦେଖିଥିବ। ମୋ ଚ୍ୟାନେଲରେ, ମୋର ଯେଉଁ ପ୍ରାଇମେରୀ ଚ୍ୟାନେଲ୍, ତା ଦେହରେ ଆକ୍ଚୁଆଲି ଯେଉଁ ଅଡ଼ିଏନ୍ସ ଦେଖନ୍ତି, ସେମାନେ ଆକ୍ଚୁଆଲି ମୋଟରସାଇକେଲ କିଣନ୍ତି ମୋ ଭିଡ଼ିଓଜ୍ ଦେଖିକି। ତ ସେଇଭଳିଆ ସେତିକି ସିରିୟସ୍ ଲୋକ। ଆଉ ମୋର ଯେଉଁ ମୋଟରସାଇକେଲ ରିଭ୍ୟୁଜ୍ ଗୁଡ଼ା ବହୁତ ଫ୍ଲାଟ୍ ଥାଏ, ମାନେ ଯେଉଁଟା ଖରାପ ଖରାପ କହିଦିଏ, ଭଲ ଭଲ କୁହେ। ଆଉ ସେଇଥିପାଇଁ ମୁଁ କୌଣସି ଅଟୋମୋବାଇଲ୍ କମ୍ପାନୀ ସାଙ୍ଗେ ଜମା ବି କୋଲାବରେଟ୍ କରେନି। କାରଣ ତମେ ଯଦି କୋଲାବରେଟ୍ କରିବ ଅଟୋମୋବାଇଲ୍ କମ୍ପାନୀ ସାଙ୍ଗେ, ଯେମିତି ସବୁ ବଡ଼ ବଡ଼ ସବୁ ମାନେ ମିଡ଼ିଆ ହାଉସେସ୍ ଅଛି, ସେମାନେ ଡେଫିନେଟଲି କଣ୍ଟ୍ରୋଲ କରିବେ ଯେ ମାନେ ତମେ କ'ଣ ହାଇଲାଇଟ୍ କରିବ, କ'ଣ ନ କରିବ, ସେ ଆଗ୍ରିମେଣ୍ଟ ସାଇନ୍ କରିବେ। So I am least bothered. ମୋର ମୋଷ୍ଟ କେସ୍ରେ ଏହା ଯେ ମୁଁ ନିଜେ ବାଇକ୍ କିଣେ, ମୁଁ ନିଜ ପଇସାରେ କିଣେ, ସେଥିପାଇଁ ମୁଁ ଯାହା ପାଏ ସେୟା କୁହେ। ଆଉ ଯଦି ରିଭ୍ୟୁ ବାଇକ୍ ବି ଉଠିବି, ତାହେଲେ ବି ମୁଁ କହିଦିଏ, ଖରାପ କ'ଣ ଲାଗିଲେ, ଭଲ କ'ଣ ଲାଗିଲେ ମୁଁ କହିଦିଏ। କାରଣ ଲୋକଙ୍କ ପାଇଁ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। କାରଣ ଯେତେବେଳେ ଲୋକ ଗୋଟେ ବାଇକ୍ଟେ କିଣୁଛନ୍ତି, ତ ପଇସା ଖର୍ଚ୍ଚ କରୁଛନ୍ତି, ତ they need a honest answer. ଏଇଟା ଗୋଟେ ମାତ୍ର ରିଜନ୍ ଯେ ଆମର ଭଳିଆ ସବୁ ଚ୍ୟାନେଲ୍ ଗୁଡ଼ାକ ଭଲ ଗ୍ରୋଥ୍ କରୁଛି, ପ୍ଲସ୍ ଲୋକମାନେ ସିରିୟସଲି ନେଉଛନ୍ତି କମ୍ପେୟାର ଟୁ ବଡ଼ ବଡ଼ ପ୍ରଡକ୍ସନ୍ ହାଉସେସ୍। ତ ମୁଁ ଯଦି ଅଟୋମୋବାଇଲ୍ ଯେଉଁ ରିଭ୍ୟୁ କରୁଛି, ତାହେଲେ ମୁଁ ରେଭିନ୍ୟୁ କେମିତି କମେଇବି? ନା, ମୁଁ ସେଇ ସବୁରେ କେଉଁଥିରେ ରେଭିନ୍ୟୁ କମେଇ ପାରିବିନି। କିନ୍ତୁ ଯେତେବେଳେ ମୁଁ ଗୋଟେ ବାଇକ୍ କିଣିଲି, କିଣିକି ମାନେ ତାର ଭଲ ଖରାପ କହିଲି, ଲୋକ ବି ସେଇ ବାଇକ୍ କିଣିଲେ, ତ ଲୋକ ଗୋଟେ ଗୋଟେ ଟ୍ରେଣ୍ଡ ଭଳିଆ ତୁମକୁ ଫଲୋ ବି କଲେ ସେଇ ବାଇକ୍ର ରାଇଡ୍ ପାଇଁ, ସବୁ ପାଇଁ। ତ ସେଇଠି ତୁମେ ଯେତେବେଳେ କିଛି କିଛି ଆକ୍ସେସରିଜ୍ ଇନଷ୍ଟଲ୍ କରୁଛ ତୁମ ବାଇକ୍ରେ, you don't have to say that କି ଭାଇ ତୁମେ କିଣ, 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 କିଛି ନୁହଁ। ଯେମିତି ଗୋଟେ ମୋବାଇଲ ମାଉଣ୍ଟ ମୁଁ ଧର ଇନଷ୍ଟଲ୍ କଲି, ମୋତେ ଗୋଟେ ବ୍ରାଣ୍ଡ ପେ କଲା, ଭାଇ ତୁ 30,000 ଟଙ୍କା ନେ, ତୁ ଆମର ଗୋଟେ ମୋବାଇଲ ମାଉଣ୍ଟ ଅଛି। ଆଗ ମୁଁ ଦେଖିଦେବି, ମୋ ନିଜର କ୍ରସ୍ ଭେରିଫାଇ କରିଦେବି ଯେ ଭାଇ ମୁଁ ଯଦି ୟୁଜର୍, ମୁଁ ଏ ମୋବାଇଲ ମାଉଣ୍ଟକୁ ଏଇ ପଇସାରେ କିଣିବି କି? ଯଦି ମୁଁ ସେଇ ଆନ୍ସରଟା ପାଇଗଲି ଯେ ହଁ ଭାଇ ମୁଁ କିଣିବି, ମାନେ ଭ୍ୟାଲ୍ୟୁ ଅଛି, ତାହେଲେ ଡେଫିନେଟଲି ଅଡ଼ିଏନ୍ସକୁ ବି ଭଲ ଲାଗିବ। ତ ସେଇଠି ମୁଁ ଯେତେବେଳେ ମୋବାଇଲ ମାଉଣ୍ଟକୁ ହାଇଲାଇଟ୍ କରି ମୋ ଭିଡ଼ିଓରେ, ସେଠି ଲୋକ ମୋ ଲିଙ୍କରେ କ୍ଲିକ୍ କରିକି ଯିବେ ବା ମୋ ରେଫରେନ୍ସରେ ଦେଇକି କିଣିବେ ଯେ ହଁ ଭାଇ, ବୁଲୁ ଭାଇ ୟୁଜ୍ କରୁଛନ୍ତି, ପ୍ରଡ଼କ୍ଟଟା ଭଲ ଅଛି, ଆମେ ବି ଚଲେଇବା। ତାପରେ ଲୋକ ଯେତେବେଳେ ୟୁଜ୍ କରିବେ ଥରେ, ଗୋଟେ ଲୋକ ଯଦି ଥରେ ତୁମ ରେଫରେନ୍ସରେ କିଛି ଗୋଟେ ପ୍ରଡ଼କ୍ଟ କିଣିଲା, ତାପରେ ଦେଖିବ ସେ ତୁମେ ଯାହା ରେଫର କରିବ ସେ ସବୁ କିଣିବ। କାରଣ ତାର ଟ୍ରଷ୍ଟ ଆସିଗଲା ଯେ ଭାଇ ମୁଁ ଆଉ ମୋ ମୁଣ୍ଡ ଖେଳିବାର ନାହିଁ ଯେ ମାନେ କେଉଁଟା ଖରାପ, କେଉଁଟା ଭଲ, ଅଲୁ ଭାଇ ଅଲରେଡ଼ି, ବୁଲୁ ଭାଇ ମାନେ ସେଟା କରିସାରିଛନ୍ତି, ଆମେ କରିବା। ସେଇଟା ହେଉଛି ମ୍ୟାଟର। ଓରାଜ ବୁଟ୍ସ ଦେଖ, ମୁଁ ଯେଉଁ କରିଥିଲି, ଆଜିକା ଡେଟ୍ରେ ମୁଁ ଯେଉଁଠି ବି ଟ୍ରିପ୍ରେ ଯାଉଛି, ଯିଏ ବି ସେ ବୁଟ୍ସ କିଣିଛି, ମୋତେ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ଯେ ଭାଇ ଗୋଟେ 3500ର ଗୋଟେ ବଢ଼ିଆ ବୁଟ୍ଟେ ଦେଇଛ, ମାନେ ଭଲ ଜୋତାଟା, ମାନେ କାମ ଭଲ ଆସୁଛି, ଯାହା କହିଥିଲ ସେଇଆ ହେଉଛି। ତ ସେଇଟା ହେଉଛି ବଡ଼ କଥା। ତ ସେଇ ହେଉଛି ଜିନିଷ, ବ୍ରାଣ୍ଡସ୍ ଆଉ ମାନେ ନମ୍ବର୍ସ ଆଉ ସବସ୍କ୍ରାଇବର୍ସ ଆଉ ଏଇସବୁ କୋଲାବରେସନ୍ସ ଏଇ ହିସାବରେ। ସୋ ମୁଁ ଆପଣଙ୍କୁ କହିବି ଯେ କୌଣସି ବି ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁ କରୁ ଆପଣଙ୍କୁ କୋଲାବରେସନ୍ସ ଦରକାର ନାହିଁ ଭାଇ। ନିଜ ଦମରେ 50ଟା ସବସ୍କ୍ରାଇବର ଆସୁ, କିନ୍ତୁ ସେ 50ଟା ଲୋକ ତୁମକୁ ସିରିୟସଲି ନିଅନ୍ତୁ। ଯାହା ବି ତୁମେ ଭିଡ଼ିଓସ୍ ଅପଲୋଡ଼ କରିବ, ତାହେଲେ ସିରିୟସ୍ ହୁଅନ୍ତୁ। ଦେଖ, ମୁଁ ନିଜେ ବି ମାନେ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍, ମୁଁ ବି ନିଜେ ଶିଖୁଛି। ତୁମେ ବିଲିଭ୍ କରିବନି, ମୋର ଚ୍ୟାନେଲରେ ବି ପ୍ରଥମ ଭିଡ଼ିଓଟା ଯେଉଁଟା ମାନେ ଜେସନ୍ ପାଜି, ସେଇଟା ସେମାନେ ଆମର ଗୋଟେ ଯେତେବେଳେ ମୁଁ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ପକେଇଥିଲି। ଭିଡ଼ିଓଟା ବହୁତ ବେଶୀ ହିଟ୍ ହେଇଗଲା। ତ ତା ଭିତରେ ବହୁତ ଗୁଡ଼େ ନେଗେଟିଭ୍ ବି ହେଇଗଲା। କ'ଣ ହେଲା ନା, ତ ସେଇ ଭିଡ଼ିଓଟା ହିଟ୍ ହେଲା, ଡେଫିନେଟଲି ବହୁତ ଗୁଡ଼େ ଓଡ଼ିଆ ସବସ୍କ୍ରାଇବର ଯେଉଁମାନେ ଜେସନ୍ ପାଜିକୁ ଦେଖୁଛନ୍ତି, ସେମାନେ ଦେଖିଲେ ଆରେ ଇଏ ପିଲା ବି ଓଡ଼ିଆ ପିଲା, କିନ୍ତୁ ଜେସନ୍ ପାଜିଙ୍କ ସାଙ୍ଗ କହିକି ସେମାନେ ଆସିକି ସବସ୍କ୍ରାଇବ୍ କରିଦେଲେ। କିନ୍ତୁ ସେମାନେ ତାପରେ ମୋର କୌଣସି ଭିଡ଼ିଓ ଦେଖିଲେନି, କାରଣ ସେ କନେକ୍ସନଟା ଡେଭଲପ୍ ହେଇନଥିଲା। ସେଇଥିପାଇଁ ଅନେଷ୍ଟଲି ମୁଁ ଚାହେଁନି ଯେ ଏମିତି କିଏ ବି ଆସିକି ମାସ୍ ଫଲୋଅର ଆସିକି ଯୋଡ଼ି ହେଇଯାଆନ୍ତୁ। ଯୋଡ଼ି ହେଲେ କିଛି ଲାଭ ନାହିଁ, କାରଣ ସେମାନେ ତୁମକୁ ପସନ୍ଦ କରୁନାହାନ୍ତି ଯେଉଁଟା ପାଇଁ ଆସିକି ସେମାନେ ତୁମକୁ ସବସ୍କ୍ରାଇବ୍ କରୁଛନ୍ତି। ସେମାନେ ଆଉ ଗୋଟେ କାହାର ଇନଫ୍ଲୁଏନ୍ସରେ ଆସିକି ସବସ୍କ୍ରାଇବ୍ କରୁଛନ୍ତି। ସେଇଥିପାଇଁ ଏଇ ଯେଉଁ ସାଉଟ୍ ଆଉଟ୍ ଏଇସବୁ ଜିନିଷ ଆକ୍ଚୁଆଲି କିଛି କାମ କରେନି। It is better to avoid. ଯେତିକି ତୁମ ନିଜ ଷ୍ଟ୍ରେନ୍ଥ ଅଛି, ସେଇଥିରେ ଗୋଟେ ଅଡ଼ିଏନ୍ସ ବିଲ୍ଡ କର, ଗୋଟେ ଭଲ କେପେବଲ୍ ଅଡ଼ିଏନ୍ସ ବିଲ୍ଡ କର, ଯିଏକି ତୁମ ସାଙ୍ଗେ କନେକ୍ଟ ହେଇପାରିବ। ନେକ୍ସଟ, ଆପଣଙ୍କ ଚ୍ୟାନେଲର ଗ୍ରୋଥ୍ ପାଇଁ ବହୁତ ବେଶୀ ମ୍ୟାଟର କରେ ଯେ ଆପଣ କେତେ କନସିଷ୍ଟେଣ୍ଟଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଯଦି ଆପଣ ଦେଖିବେ, ମୋର ଏଇ ଓଡ଼ିଆ ଚ୍ୟାନେଲରେ ମୁଁ ବହୁତ ଖରାପ, ମାନେ କନସିଷ୍ଟେନ୍ସି ବିଲକୁଲ ବି ନାହିଁ। ମାନେ କେତେବେଳେ କେତେବେଳେ ୱିକଲି ଗୋଟେ କରିଦେଉଛି, କେତେବେଳେ କେତେବେଳେ ମାନେ ୱିକ୍ରେ ଦୁଇଟା କରିଦେଉଛି, କେତେବେଳେ କେତେବେଳେ ଓଭରଲୋଡ଼ ବି ହେଇଯାଉଛି, ମାନେ ଚାରିଟା ଖଣ୍ଡେ ଭିଡ଼ିଓ କରିଦେଇଥିବି। ତ ସେଇଟା ଗୋଟେ ବହୁତ ଖରାପ ଜିନିଷ। ମାନେ ମୁଁ ବି ଜାଣୁଛି ବହୁତ ଖରାପ କରୁଛି, ବଟ୍ ଧୀରେ ଧୀରେ ତାକୁ ଟିକେ ଲାଇନ୍ ଅପ୍ କରିବା। ଏବେ ଟିକେ ଅଲଗା ଜିନିଷ ମାତିଥିଲି, ସେଇଥିପାଇଁ ମାନେ ଟିକେ ଟାଇମ୍ ମିଳୁନି, ବଟ୍ ହଁ, ଲାଇନ୍ ଅପ୍ କରିବା। ବଟ୍ ଏଇଟା ବହୁତ ମ୍ୟାଟର କରେ ଯେ ଆପଣ ଆପଣଙ୍କ ଚ୍ୟାନେଲ୍ କେତେ କନସିଷ୍ଟେଣ୍ଟ ଅଛନ୍ତି। ତାମାନେ ଆପଣ ଯେତେ ବେଶୀ ଭିଡ଼ିଓଜ୍ ଆକ୍ଚୁଆଲି ଅପଲୋଡ଼ କରିବେ, ଆପଣଙ୍କ ସବସ୍କ୍ରାଇବର ସେତିକି ଜଲ୍ଦି ଗ୍ରୋଥ୍ କରିବ। ସବସ୍କ୍ରାଇବର ବି ଗ୍ରୋଥ୍ କରିବେ, ଲୋକ ବି ଦେଖିବାକୁ ପସନ୍ଦ କରିବେ। କାରଣ ସେ ଗୋଟେ କ'ଣ ଗୋଟେ ଆଡ଼ିକ୍ସନ୍ ଭଳିଆ ବି ହେଇଯାଏ ଯେ ଲୋକଙ୍କର ଗୋଟେ ଅଭ୍ୟାସ ହେଇଯାଏ ଯେ ଆରେ ବୁଲୁ ଭାଇ ଭିଡ଼ିଓ ଅପଲୋଡ଼ କଲେ ଦେଖିବା। ତ ସେଇଟା ବି ଗୋଟେ ଭଲ ହୁଏ ଯେ ଆପଣ ଯେତେ ଫ୍ରିକ୍ୱେନ୍ସି ଅଧିକ ରଖିବେ ସେତେ ଭଲ। ବଟ୍ ତା ମାନେ ଏଇଆ ନୁହେଁ ଯେ ଆପଣ ରେଗୁଲାରଲି ଗୋଟେ ଗୋଟେ ଭିଡ଼ିଓ ପକାନ୍ତୁ। ଦେଖନ୍ତୁ, ଯଦି ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବେ, ସେଥିରେ କ'ଣ ହେବ ନା ମେ ବି ଆପଣ ଗୋଟେ ମାସ ପାଇଁ କରିଦେବେ ବା 2 ମାସ ପାଇଁ ବା 3 ମାସ ପାଇଁ ମ୍ୟାକ୍ସ କରିଦେବେ, ତାପରେ ଆପଣ ଓଭର ଷ୍ଟ୍ରେସ୍ଡ ହେଇଯିବେ। ହେଲା ପରେ କ'ଣ ହେବ ନା ସେ ଯେଉଁ କୁହନ୍ତିନି ଯେଉଁ ରବର ବ୍ୟାଣ୍ଡ, ମାନେ ଇଲାଷ୍ଟିସିଟିଟା ଡେଫିନେଟଲି ବେଶୀ ଟାଣିଲେ ଛିଡ଼ିଯିବ। ତ ତାପରେ କ'ଣ ହେବ ନା ଦିନେ ଦିନେ ନା ଦିନେ ମାନେ ଲାଗିବ ଯେ ବହୁତ ପ୍ରେସର ନେଉଛନ୍ତି। ଆଉ ଡେଫିନେଟଲି ଭ୍ଲଗିଂରେ ବହୁତ ପ୍ରେସର ଅଛି। ମାନେ ପ୍ରି ପ୍ରଡକ୍ସନ୍, ମାନେ ଯେଉଁଟାକି ମାନେ ପ୍ଲାନିଂରୁ ଆରମ୍ଭ କରିକି ଭିଡ଼ିଓ ବନେଇବା, ତାପରେ ଅପଲୋଡ଼ କରିବା ପରେ ଅଲଗା ଷ୍ଟ୍ରେସ୍ ହେଲା ଯେ ଭିଡ଼ିଓ କିଏ ଦେଖିଲେ ନ ଦେଖିଲେ। କାରଣ ସେ ଯେଉଁ ନମ୍ବର୍ସ ଗୁଡ଼ା ଡେଫିନେଟଲି ମୁଣ୍ଡରେ ବହୁତ ମ୍ୟାଟର କରେ ଯେ ଭାଇ ଭିଡ଼ିଓ ଦେଖୁନାହାନ୍ତି, କ'ଣ ହେଲା, କ'ଣ ହେଲା, ସେ ଗୋଟେ ଟେନସନ୍। ତ ବହୁତ ଟେନସନ୍ ଜିନିଷ। ତ ଯଦି ଆପଣ ବହୁତ ବେଶୀ ଭିଡ଼ିଓସ୍ ପକାଉଛନ୍ତି, ସେଥିରେ ଏଇଆ ପ୍ରୋବ୍ଲେମ୍ ହେବ ଯେ ଗୋଟେ ତ କ୍ରିଏଟିଭିଟିର ପ୍ରୋବ୍ଲେମ୍ ଡେଫିନେଟଲି ହେବ, କାରଣ ଅବଭିୟସଲି ଏଭ୍ରି ଡେ ଯଦି ପକେଇବ, କେତେ କ'ଣ ମାନେ ପକେଇ ପାରିବ? ତ ଡେଫିନେଟଲି କଣ୍ଟେଣ୍ଟର କ୍ୱାଲିଟି ବି ଖରାପ ହେଇଯିବ। ଆଉ ସେକେଣ୍ଡ ହେଉଛି ଆପଣଙ୍କୁ ଯେଉଁ ଓଭର ଷ୍ଟ୍ରେସ୍ ହେଇଯିବ। ଓଭର ଷ୍ଟ୍ରେସ୍ ହେଇଗଲେ କ'ଣ ହେବ ନା at some point of time you'll give up. ଏଇ ଜିନିଷଟା ଆପଣ ଦେଖିଦେବେ, ଯଦି MSK ଭ୍ଲଗ୍ସ ଆପଣ ଫଲୋ କରୁଛନ୍ତି, ତାଙ୍କ ସାଙ୍ଗେ ବି ସେୟା ହେଇଥିଲା। ସୋ ଇନିସିଆଲି ସେ ସବୁଦିନ ପକେଇବା ଚାଲିଲେ, ପକେଇ ଚାଲିଲେ, ପକେଇ ଚାଲିଲେ, ଗ୍ରୋଥ୍ ଚାଲିଲା, ବହୁତ ଭଲ ଚାଲିଲା। ଦିନ ଦିନେ ନା ଦିନେ କ'ଣ ହେବ ନା, ଦେଖ, ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ ହୁଏ ନା ଦିନେ ଦିନେ ତୁମେ ଫ୍ରଷ୍ଟ୍ରେଟେଡ୍ ହେଇଯିବ। ଆଉ କେବେ କେବେ ଏମିତି ବି ହେବ ଯେ ଗ୍ରୋଥଟା ଏମିତି ଯାଇକି ତାପରେ ଫ୍ଲାଟ୍ ହେଇଯିବ। ମାନେ ଧରିନିଅ ମୁଁ ଲକ୍ଷେ ସବସ୍କ୍ରାଇବର ଥିଲି, ସେତେବେଳେ ମୋର ଲକ୍ଷେ ଭ୍ୟୁଅର୍ସ ହେଉଥିଲେ, ଏବେ 1 ମିଲିୟନରେ ବି ସେତେବେଳେ ମୋର 1 ଲାକ୍ଷ ମାନେ ଭ୍ୟୁଜ୍ ହେବ। ତ ସେ ଫ୍ଲାଟ୍ ହେଇଯିବ। ଯେତେବେଳେ ଫ୍ଲାଟ୍ ହେଇଯିବ, ସେତେବେଳେ ଫ୍ରଷ୍ଟ୍ରେସନ୍ରେ ଆପଣ ଏଣ୍ଡ କରିବେ। ତ MSK ବଢ଼ିଆ ଜିନିଷ କଲା, ସେ ଗୋଟେ ବ୍ରେକ୍ ନେଇଗଲା, କମ୍ପ୍ଲିଟ୍ ବ୍ରେକ୍ କିଛି ଦିନ ପାଇଁ। ତ ନେଲା ପରେ, କିଛି ମାସ ପାଇଁ ଇନଫ୍ୟାକ୍ଟ ସେ ବ୍ରେକ୍ ନେଇଗଲା, ତାପରେ ଆଉ ଥରେ ପୁଣି ସେ ଷ୍ଟାର୍ଟ କଲା ପକେଇବା। ଏଭ୍ରି ଅଲ୍ଟରନେଟ୍ ଡେ ଆପଣ ଗୋଟେ ଭିଡ଼ିଓ ପକେଇ ପାରିବେ, ବହୁତ ବଢ଼ିଆ। ନହେଲେ ୱିକଲି ତିନିଟା ପକେଇଲେ ବି ଏନଫ୍, ମାନେ ବହୁତ ବେଶୀ। ୱିକଲି ଦୁଇଟାରୁ ତିନିଟାରୁ ଭିଡ଼ିଓ ବହୁତ ବଢ଼ିଆ। କିନ୍ତୁ କଣ୍ଟିନ୍ୟୁସଲି ଯଦି ଆପଣ ଅପଲୋଡ଼ କରିବେ, ଗ୍ୟାପ୍ ବେଶୀ ନ ଦେବେ, ତାହେଲେ ବେଟର। ଅଡ଼ିଏନ୍ସଙ୍କ ରିଲେସନସିପ୍ଟା ବହୁତ ବଢ଼ିଆ ବନିକି ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଆ ଯେ ଆପଣ କେବେ ବି ଆପଣଙ୍କୁ କାହା ସାଙ୍ଗରେ କମ୍ପେୟାର ଡେଫିନେଟଲି କରନ୍ତୁ ନାହିଁ। ମାନେ କୌଣସି ଚ୍ୟାନେଲ୍ ସାଙ୍ଗରେ ନୁହଁ କି କୌଣସି ପର୍ସନାଲିଟି ସାଙ୍ଗରେ ନୁହଁ କି କାହାକୁ କପି ବି କରିବା ଦରକାର ନାହିଁ। କାରଣ ଦେଖ, ସମସ୍ତେ ସମସ୍ତଙ୍କ ୱେରେ ୟୁନିକ୍ ଅଛ, ନିଜ ନିଜର କ୍ୟାପାବିଲିଟିସ୍ ଅଛି, ନିଜ ନିଜର ୱିକନେସ୍ ଅଛି। ତ ସେ ଡେଫିନେଟଲି ଆମେ ସମସ୍ତେ ଡିଫରେଣ୍ଟ ଅଛୁ ଅନ୍ୟମାନଙ୍କଠୁ। ତ ନା ଆମେ କୌଣସି ଚ୍ୟାନେଲ୍ ସାଙ୍ଗରେ କମ୍ପେୟାର କରୁ ଯେ ତାର ଭ୍ୟୁଜ୍ ହେଉଛି, ମୋର ହେଉନି, ବା ସିଏ ଏମିତି କଣ୍ଟେଣ୍ଟ କଲା, ତା ଭ୍ୟୁ ହେଇଗଲା, ତ ମୁଁ ବି କରିବି, ଜମା ବି ନୁହଁ। ଯେମିତି ମୁଁ କହିଲି, ସବୁବେଳେ ଇମ୍ପୋର୍ଟାଣ୍ଟ ହେଲା ଏଇଆ ଯେ ତମର ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ କେତେ କନେକ୍ଟ ଅଛି। That is what matters a lot in YouTube. କାରଣ ଆମମାନଙ୍କ ପାଇଁ କ'ଣ ଏଟା ସବୁ ନମ୍ବର୍ସ ଦେଖାଉଛି, ଏତିକି ଜଣ, 10,000 ସବସ୍କ୍ରାଇବର, 15,000 ସବସ୍କ୍ରାଇବର। ଭାଇ, ଏଇଟା ଭାବ ଯେ 10,000 ହଉ କି 5,000 ହଉ କି 50 ଲୋକ ହଉ, ସେମାନେ ତାଙ୍କ ଘରେ ଅଛନ୍ତି ଆଉ ତମ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ତମ ଲାଇଫରେ ଇନଭଲ୍ଭ ହେଉଛନ୍ତି ତମ ଭିଡ଼ିଓରୁ। ତ ସେଇଟା ଜାଣିବା ନିହାତି ଦରକାର। ୟା ଛଡ଼ା ସବୁଠୁ ବଡ଼ ପଏଣ୍ଟ ଯେଉଁଟା, ସେଇଟା ମୁଁ ଆପଣଙ୍କୁ କହୁଛି, ସେଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ do what you love to do. ଆପଣ ଏମିତି କେଉଁ ବି ଜିନିଷ କରନ୍ତୁନି ଯେଉଁଟା ଆପଣଙ୍କୁ ପସନ୍ଦ ନୁହଁ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ମୋତେ ମୋଟରସାଇକେଲ ଚଲେଇବା ଭଲ ଲାଗେ, ମୋଟରସାଇକେଲ କିଣିବା ଭଲ ଲାଗେ, ଚଲେଇବା ଭଲ ଲାଗେ, ଆକ୍ସେସରିଜ୍ ଲଗେଇବା ଭଲ ଲାଗେ। ମୁଁ ସେଇ ବିଷୟରେ ହିଁ କଥା ହୁଏ। ସେକେଣ୍ଡ, ମୋତେ କାର୍ରେ ବି ଇଣ୍ଟରେଷ୍ଟ ଅଛି, ମୋ ଫ୍ୟାମିଲି ସାଙ୍ଗେ ମୁଁ କାର୍ରେ ଟ୍ରାଭେଲ୍ କରେ, ତ ସେଇଥିପାଇଁ ମୁଁ କାର୍ର ଚ୍ୟାନେଲ୍ ଷ୍ଟାର୍ଟ କଲି। ବୁଲୁ ଭାଇନା ଚ୍ୟାନେଲରେ ଏଇଥିପାଇଁ, because ମୁଁ ଦେଖିଲି ମୋର ଯେଉଁ ହିନ୍ଦୀ ଚ୍ୟାନେଲ୍ ଥିଲା, ତା ଦେହରେ ବହୁତ ଗୁଡ଼ିଏ ଓଡ଼ିଆ ଲୋକ କନେକ୍ଟ ହେଲେ। ସେମାନେ କହିଲେ, "ଆରେ ବୁଲୁ ଭାଇ, ଏତେ ବଢ଼ିଆ ଭ୍ଲଗ୍ସ କରୁଛ, ପ୍ଲିଜ୍ ଓଡ଼ିଆରେ କିଛି ଭ୍ଲଗ୍ କର, ଆମେ ଗୋଟେ କନେକ୍ସନ୍ ରହିବ, ଭଲ ଲାଗିବ।" ତ ସେଇଥିପାଇଁ ମୁଁ ବୁଲୁ ଭାଇନା ଚ୍ୟାନେଲରେ ମାନେ କଣ୍ଟେଣ୍ଟ ଡେଭଲପ୍ କଲି। ୟା ପାଇଁ ମୋତେ ବହୁତ ବେଶୀ ଏଫର୍ଟ ଦେବାକୁ ପଡ଼ୁନି, ବହୁତ ଇଜି ଏଫର୍ଟରେ ହେଇପାରୁଛି। ତ ଅନଲେସ୍ ଅନଟିଲ୍ ତୁମକୁ ଭଲ ନ ଲାଗୁଛି କେଉଁ ଜିନିଷ, ତୁମେ ଜମା ବି କରନି। ସେଥିରେ କ'ଣ ନା ସେଟା ଟେମ୍ପୋରାରୀ ହେଇଯିବ। କାରଣ ଥରେ ଯଦି ଭାବ ଗୋଟେ ଜିନିଷ ଭଲ ଲାଗୁନି, ତୁମେ ଜବରଦସ୍ତି କରୁଛ, ତାହେଲେ ବହୁତ ଚାନ୍ସ ଅଛି ତୁମେ ସେଠୁ ଡେଭିଏଟ୍ ହେଇଯିବ କେବେ ନା କେବେ। ତ ଫାଇନାଲି ତୁମକୁ ଯଦି ଭଲ ଲାଗୁଛି ସେଟା କରିବା ପାଇଁ, ତାପରେ ହିଁ କର। ଆଉ ଡେଫିନେଟଲି ଏଇଆ ବି କହିବି ଯେ ୟୁଟ୍ୟୁବ୍ ଏଇସବୁରେ ବହୁତ ଅନପ୍ରେଡିକ୍ଟେବଲ୍ କ୍ୟାରିୟର। ଯଦି ଫୁଲ୍ ଟାଇମ୍ କରିବାକୁ ଚାହୁଁଛ, ତ ହେଇପାରେ ଯେ ମାନେ ବହୁତ ଭଲ ହିଟ୍ ହେବ, ହେଇପାରେ ବି ନ ବି ହେବ। ଏମିତି ବହୁତ ମୋର ସାଙ୍ଗ ଅଛନ୍ତି ଯେଉଁମାନେ ବହୁତ ବେଶୀ ଏଫର୍ଟ ଦେଉଛନ୍ତି, ତଥାପି ତାଙ୍କ ଭିଡ଼ିଓଜ ହିଟ୍ ହେଉନି, because May ବି ସେ କନେକ୍ସନଟା ଡେଭଲପ୍ ହେଇପାରୁନି ଅଡ଼ିଏନ୍ସଙ୍କ ସାଙ୍ଗରେ। ତ ସେଇ ଚାନ୍ସେସ୍ ବି ଅଛି। ତ it is as equal as any other business. ଯେମିତି ଆମେ କିଛି ବି ବିଜନେସ୍ କରୁଛୁ, କେଉଁଥିରେ କେଉଁଥିରେ ମାନେ ବହୁତ ଭଲ ପ୍ରଫିଟ୍ ହେଉଛି, ବିଜନେସ୍ ଆଗକୁ ଯାଉଛି, ମାନେ ଗ୍ରୋଥ୍ ହେଉଛି, ସବୁ ହେଉଛି, ଆଉ କିଛି କିଛି ବିଜନେସ୍ କିଛି ହେଉନି। ତ ସେମିତି କିଛି ବି ହେଇପାରେ। ତ ସେଇଟା ପାଇଁ don't be disappointed, just take it as a growth opportunity. ୟୁଟ୍ୟୁବରେ ଡେଫିନେଟଲି ପର୍ସନାଲ୍ ଗ୍ରୋଥ୍ ବହୁତ ବଢ଼ିଆ ହୁଏ। ଆଜିକା ଡେଟ୍ ଯଦି ମୁଁ ଏତେ ସମୟ ବକର ବକର ହେଇପାରୁଛି, ତାହେଲେ ୱିଦାଉଟ୍ ଏନି ସ୍କ୍ରିପ୍ଟ, ତ ଡେଫିନେଟଲି କିଛି ତ ଇମ୍ପ୍ରୁଭ୍ ହେଇଛି ଯେଉଁଟା ମାନେ 2-3 ବର୍ଷ ପୂର୍ବରୁ ନଥିଲା। ତ ସେଇଟା ତ ସ୍କିଲ୍ ତ ଡେଫିନେଟଲି ଇମ୍ପ୍ରୁଭ୍ ହେବ। ସୋ ଏହା ହେଉଛି କଥା ଭାଇମାନେ। Thank you so much for watching this video. ଆଶା କରୁଛି ଏ ଭିଡ଼ିଓରେ କିଛି ହେଲ୍ପ ଆପଣଙ୍କୁ ମିଳିବ। ଯଦି ଆପଣ କିଛି ଗୋଟେ କ୍ୟାରିୟର ଫିଟ୍ କରି ଚାହୁଁଛନ୍ତି ବା ଆପଣ ଚାହୁଁଛନ୍ତି ଯେ ୟୁଟ୍ୟୁବକୁ ସିରିୟସଲି ନେବେ ଆଉ ନେଇକି କିଛି ଆଗକୁ ବଢ଼ାଇବା ଚାହୁଁଛନ୍ତି, ତ ଆପଣଙ୍କୁ ଡେଫିନେଟଲି ଏ ଭିଡ଼ିଓଟି ହେଲ୍ପ କରିବ। So thank you so much again for watching this video. Cheers and have a great day. ନମସ୍କାର ଆଉ ଜୟ ଜଗନ୍ନାଥ।